ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଆଜକା ହେଇଗଲାନ ଏପ୍ରିଲ 14 ତାରିଖ। କାଣା ଏ ଆଜକା ସମସ୍ତେ ଜାନିଥିବେ। ଆଜି ହଉଛେ ମହାବିଷୁବ ପଣା ସଂକ୍ରାନ୍ତି, ତାର ସାଙ୍ଗେ ହନୁମାନ ଜୟନ୍ତୀ ଆଉ ତାର ସାଙ୍ଗେ ଅମ୍ବେଦକର ଜୟନ୍ତୀ ବି ଏ। ଆଜ ଗୁଟେ ଦିନେ ତିନି ଜିନିଷ ପଡ଼ିଛେ। ତ ଛୁଆମାନଙ୍କର ଛୁଟି ବି ଅଛେ ସ୍କୁଲ ଆଜିକା। ଅମ୍ବେଦକର ଜୟନ୍ତୀ ଲାଗି ଛୁଟି ଅଛି, ନହେଲେ ତ ପଣା ସଂକ୍ରାନ୍ତି କି ହନୁମାନ ଜୟନ୍ତୀ ଲାଗି ଛୁଟି ନି ହେଇଥିତା। ତ ବାବୁ ବି ଘରେ ଅଛେ। ଆଉ ପଣା ସଂକ୍ରାନ୍ତିଟା ତ କାଣା ସମସ୍ତେ ଆମେ ଓଡ଼ିଆମାନେ ଜାନିଥିବେ। ଆଜିନୁ ଆମର୍ ନୂଆ ବରଷ ଏ, କିନ୍ତୁ ସମସ୍ତେ ତ ଜାନୁଆରୀ 1କେ ନୂଆ ବରଷ ବୋଲି ମାନସନ୍। ପୁରା ଦୁନିଆ ହିଁ ଜାନୁଆରୀ 1କେ ନୂଆ ବରଷ ବୋଲି ମାନସନ୍। ଆମର୍ ଓଡ଼ିଆମାନଙ୍କର ମାନେ ଯାହା ବି ଷ୍ଟାର୍ଟ ଆଜିନୁ ହେସି, ଯେନ୍ତା ପାଞ୍ଜି କ୍ୟାଲେଣ୍ଡର ସବୁ, ଯେନ୍ତା ବି ଶୁଭ କାର୍ଯ୍ୟ ଯାହା ଯାହା ବିହା ବଡ଼ୁ, ଘର ପ୍ରତିଷ୍ଠା, ମାନେ ଯାହା ବି ଶୁଭ କାର୍ଯ୍ୟ ଆଜିନୁ ଷ୍ଟାର୍ଟ ହେସି। ତ ପଣା ସଂକ୍ରାନ୍ତିରେ ତ ପଣା ବନସି ସମସ୍ତଙ୍କର ଘରେ, ସମସ୍ତେ ଜାନିଥିବେ। ତ ଆମେ ବି ପଣା ବନାମା, କିନ୍ତୁ ଇନେ ବେଲ୍ ନି ମିଲେ। ମିଲୁଥିବା କେନାଡ଼େ, କିନ୍ତୁ ଆମର୍ ଇ ଏରିଆ ଥି ତ ବେଲ୍ ନି ମିଲେ। ଆଉ ବେଲେ ବେଲ୍ର ପଣା ନି ବନଉ, ଏନ୍ତା ନର୍ମାଲ୍ ଦୁସରା ଟାଇପ୍ର ଗୁଟେ ପଣାଟେ ବନାମା। ତ ଚାଲୁନ୍ ଫିର୍ ପଣା ବନାମା, କାଣା କାଣା ଦେମା ପଣା ଥି, କେନ୍ତା ବନାମା, ଚାଲୁନ୍ ଦେଖମା। ଆଉ ପଣା ସଂକ୍ରାନ୍ତି ଥି ଆପଣମାନେ କାଁ କାଁ ପଣା ବନେଇକିରି ପିଇଲେ ଯେ କମେଣ୍ଟ କରିକିରି ସିଓର ବତାବେ। ଚାଲୁନ୍ କାଣା କାଣା ପଣାର ତିଆରି କର୍ମା। ଇନେ ଦେଖୁନ୍, ପଣା ବନାବାର୍ ଲାଗି ଇଟା ସବୁ ଫ୍ରୁଟ୍ସ କଟିଂ ହଉଛେ। ଇଟା ଡାଲିମ୍ ଛଡ଼ଉଛନ୍ ନାନୀ, ଆଉ ନଡ଼ିଆ କୋରିକିରି ରଖିଛନ୍। ଆଉ ଇଟା କାଣା କାଣା କାଟିଛ ନାନୀ ଏଟା?
ଆପଲ୍।
ଆପଲ୍ ଆଉ ଇଟା ଅଙ୍ଗୁର ଆଉ କେଲା ବି ଅଛେ। ଇଟା ସବୁ କାଟି ସାରଲା ଉତରୁ କେନ୍ତା କରି ଆମେ ପଣା ବନାମୁ ଯେ ଦେଖାବି। ଇଟା କାଟି କୁଟା ସାରୁ, ଆଉ ସବୁ ଦେଖାଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଇନ ଦେଖୁନ୍, ଦୁହି ଭାଇର ଖେଲ୍ ଚାଲିଛେ। ଏଟା ଓମ୍ ତାର ବନ୍ଧୁକ ଧରି ପକାଲା ଯେ କ୍ରିଷ୍ଣା କେନ୍ତା ଘିଚି ପକଉଛେ। ଦୁହି ଭାଇ ଗୁଟେ ଖେଲନା ଲାଗି ଘିଚା ଟନା ହଉଛନ୍। ଥରେ ଥରେ ଭଲସେ ମିଶିକିରି ଖେଲସନ୍ ଆଉ ଥରେ ଥରେ ଦୁହେଁ ଲଢ଼େଇ ଝଗଡ଼ା ବି କରସନ୍। ଏଇଟା ମୁଇଁ ଭିଡ଼ିଓ କରୁଛେଁ ବେଲେ ଦେଖିକିରି ଓମ୍ ହାଏ ହାଏ ବୋଲି କହୁଥିଲା। ଆଉ ଠିକ୍ ଅଛେ, ଚାଲୁନ୍, ଫଲମୂଲ ବି କଟିଂ ହେଇଗଲାନ। ଚାଲୁନ୍ ଫେର୍ ପନା ବନାମା। ତ ଇନେ ଦେଖୁନ୍, ଇଟା କେଲା, ସେଓ, ଇଟା ହେଲା ଡାଲିମ୍, ଅଙ୍ଗୁର ଆଉ ଇଟା ନଡ଼ିଆକେ କୁରିକିରି ମୁଇଁ ନେଇଯାଇଛେଁ। ତ ଏତ୍କି ଇନେ ଫଲମୂଲ ନେଇଛେଁ, ମୋର୍ ପାଖେ ଏତ୍କି ଥିଲା। ଆଉ ବି ଆପଣଙ୍କର ପାଖେ କିଛି ଥିଲେ ନେଇପାରବେ, ଯେନ୍ ଯେନ୍ଟା ପସନ୍ଦ ଫଲମୂଲ। ଆଉ ଇଟା ହେଇଗଲା ଦହି, ମାନେ ହେତ୍କିରେ ଖଟା ନି, ଏନ୍ତା ନର୍ମାଲ୍ ଜହ ଖଟା ନି ଲାଗ୍ବାର୍ ଦହିଟା। ଆଉ ଏଇଟା ଚିନି, ଆଉ ଏଇଟା ଟିକେ ବାଗିର୍ ଛେନା, ଆଉ ଏଇଟା ଆଲମଣ୍ଡସ୍ ଆଉ କାଜୁ ଟିକେ ନେଇଯାଇଛେଁ, ଆଉ ଏଇଟା କିସମିସ୍, ଏଇଟାକେ ଟିକେ କାଟମା ନୁହେଁ କାଟୁନ୍ ଥାଏ। ଆଉ ଏଇନା ଶାଗୁଦାନା ବି ବତରେଇକିରି ଛାନି ଦେଇଛୁଁ। ଏତ୍କି ଜିନିଷ୍ ପଡ଼ବା ଆମର୍ ପନାଥି। ବେଲ୍ ତ ନିନ, କାଁ କର୍ମା, ଇନ ବେଲ୍ ତ ମିଲେନି ବେଲେ ଏନ୍ତା ଭୋଗ ତ ଲଗେଇ ଲାଗ୍ବା ବେଲେ ଏନ୍ତା କରି ଆମେ ପନା ବନେଇକିରି ଭୋଗ ଲଗାମୁ ଆଜିକା। ତ ପହେଲା ଦହିକେ ଟିକେ ଦେମା ଆଉ ଫେଟି ଦେମା ଭଲସେ ଟିକେ। ହେତ୍କିରି ମାନେ ଦାନା ଦାନା ନି ଥାଇ, କିନ୍ତୁ ହେଲେ ବି ଟିକେ ଫେଟି ଦେଲେ ଭଲ୍ ହେବା। ନହେଲେ ଫଲ୍ମୂଲ୍ ଦେଲା ଉତରୁ ଯଦି ଜହ ଫେଟ୍ଲେ ଫେର୍ ଫଲ୍ମୂଲ୍ଟା ପୁରା ବିଲି ଯିବା ବେଲେ ଭଲ୍ ନି ଲାଗେ ଖାଇବାର୍ ଲାଗି। ବେଲେ ଆଘୁ ଇନ ଚିନି ଦେଇକିରି ଆମେ ଭଲ୍ସେ ଟିକେ ଫେଟି ଦେମା। ତାର୍ ଉତରୁ ଫଲ୍ମୂଲ୍, ନଡ଼ିଆ ଯାହା ଯାହା ମିଶାବାର୍ କଥା ସବୁ ମିଶାମା। ଇନ ଚିନିଟା ଆଘ ମିଶେଇ ଦେଲା ଉତରୁ ପଛେ ଫେର୍ ନଡ଼ିଆ, ଅଙ୍ଗୁର, ସେଓ, କେଲା, ମାନେ ଯାହା ଯାହା ଡାଲିମ୍ ସବୁ ଫଲ୍ମୂଲ୍କେ ସାନିଦେମା। ତାର୍ ଉତରୁ ଫେର୍ ଏସବୁ ଦେଲା ଉତରୁ ଫିର୍ ଆମେ ଇନ ଛେନା ଯେନ୍ ରଖିଛୁଁ ସେଟାକେ ନେଇଯିମା। ଆଉ ଶାଗୁକେ ମୁଇଁ ସବୁ ନି ନେବାର୍, ଜହ ହେଇଯିବା ବେଲେ ଅଧା ନଉଛେଁ ଆଉ ଅଧା ଫିର୍ ରଖିଦେବି। ଏଟାକେ ଭଲ୍ସେ ଟିକେ ମିଶେଇଦେମା ସବୁଆଡ଼ୁ, ଆଉ ଟିକେ ଖାଲି ଇଲାଚି ପାଉଡ଼ର ଦେଇଦେମା। ତ ଆମର୍ ପନା ବନେଇକିରି ରେଡ଼ି ହେଇଗଲାନ। ଆଉ ଇଟାକେ ମୁଇଁ ଗ୍ଲାସ୍ ଥି ବାଢ଼ିକିରି ଦେଖାବି। ପୁରା ପେଟ୍ ଥଣ୍ଡା ଏ, ଖରା ମାସେ ବନେଇକିରି ସୋସ୍ ଦିନେ ବି ପିଇବାର୍ ଥି କାଣା ଅଛେ, ବହୁତ ବଢ଼ିଆ ଲାଗ୍ବା। ଆପଣମାନେ କେନ୍ତା କେନ୍ତା କାଣା ପନା ବନେଇଥିଲେ ଯେ କମେଣ୍ଟ କରିକିରି ସିଓର ବତାବେ। ଆମେ ତ ଇ ପନା ବନେଇଥିଲୁ ଆଜିକା। ଉପରେ ଟିକେ ଦେଖୁନ୍, ଯେନ୍ କାଟିକିରି ରଖିଥିଲା କାଜୁ, ଆଲମଣ୍ଡ ଆଉ କିସମିସ୍, ହେତାକେ ଟିକେ ଉପରେ ଦେଇଦେମା ଆଉ ଟିକେ ସୁନ୍ଦର ଦିଶବା ବୋଲି ଡାଲିମ୍ ଟିକେ ଉପରେ ଦେଲେ ଦେଖୁନ୍ କେନ୍ତା ବଢ଼ିଆ କଲରଫୁଲ୍ ଦିଶୁଛେ ପୁରା।
ଆଉ ଏଇଟା ଟିକେ ମୁଇଁ ଫଟୋ ଉଠଉଥିଲି। ତ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ବହୁତ ଟେଷ୍ଟି ଲାଗୁଥିଲା। ଆଜିକା ପଣା ସଂକ୍ରାନ୍ତି ଦିନ ଦେଖୁନ୍, ଏଟା କୁସିର ପନା ବାଲା ଘର ବାଟକେ ପଲେଇ ଆଇଛେ। ଏନ୍ତା ମାନେ ଖରା ମାସେ ଆଇସି, ଏନ୍ତା ଘର ଘର ସବୁଆଡ଼େ ବୁଲସି। ତ ଆମେ ବି ଏଇଟା ଡାକିଥିଲୁ, ଆଇଥିଲା। ଏଇଟା ସମସ୍ତେ ପିଇବାର୍ ଲାଗି ବସି ଯାଇଛନ୍। କ୍ରିଷ୍ଣା, ଓମ୍, ଏଇଟା ମା, ବାପା ଏନ ଠିଆ ହେଇଛନ୍। ହେଲେ ଏନ ଗଛ ଡାଲ ଅଛେ ବେଲେ ପତର କି କାଣା ଗୁଟେ ଆଖି ଢୁକିଗଲା ବେଲେ ଏଇଟା କ୍ରିଷ୍ଣା ମୋର୍ ପାଖକେ ଆଉଛେ। ଆଉ ଏଇଟା ଜୁସ୍ କରି ସାରିକି ଏଇଟା ଦଉଛେ। ଦେଖୁନ୍, ଓମ୍ ପିଇ ସାରବା ଆଉ କେନ୍ତା କହେବା ଦେଖିବେ, "ୟମି ହେ" କହିକିରି କହେସି। ଆଉ ଏଇଟା କ୍ରିଷ୍ଣା ବି, ଦୁହି ଲୋକକେ ଜୁସ୍ ବହୁତ ପସନ୍ଦ। କେନ୍ସି ବି ଜୁସ୍, ଫ୍ରୁଟ୍ସ ପଛେ ଏତେ ପସନ୍ଦ ନି, କିନ୍ତୁ ଜୁସ୍ ଦେଲେ ବଢ଼ିଆ ସେ ପିଇସନ୍। ଆଉ ଏଇଟା ପିଉଛେ। ଏଖେନ୍ ବାପାକେ ବି ଦେଲେ। ଓମ୍କେ ମା ପିଏଇ ଦଉଛନ୍। ଆଉ ତାର୍ ପରେ କେନ୍ତା ଲାଗୁଛେ କହିକିରି କହିଲା ବେଲେ ହାତ ହଲେଇକିରି "ୟମି ହେ" କହିକିରି କହୁଛେ। ଆଉ ଇ ଯେନ୍ ଡେକ୍ଚି ଧରିଛନ୍ ମା, ଇଥି ଘରକେ ନେଇକିରି ଯିମା ଆଉ ସମସ୍ତେ ପିଇମୁ ବୋଲିକିରି ଡେକ୍ଚି ଥି ନେଇକିରି ଗଲେ। ବାକି ସଭେ ବି ଯେ ଯେ ଘରେ ବି ନିନ, ଆସଲେ ପିଇମୁ ବୋଲିକିରି ଜହ ଟିକେ ଘିନି ପକାଲୁ। ଇ ଗ୍ଲାସ୍ 10 ଟଙ୍କା ଲେଖା, ବହୁତ ଶସ୍ତା। ଏତେ ଖରା ଥି ବୁଲି ବୁଲି ବିକୁଛି। ଆଉ ଏଇଟା ଦେଖୁନ୍, ଆଜିର ଆମର୍ ଲଞ୍ଚ ବନେଇକିରି ରେଡ଼ି ହେଇଯାଇଛେ। ଭାତ, ଡାଲି, ଆଉ ଏଇଟା କଢ଼ି, ମୁନଗା ଖଡ଼ା ଆଲୁ ବଡ଼ି ତରକାରୀ ଆଉ ଶାଗ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଇନେ ରଖୁଛୁଁ। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ବେଲେ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍।